ମହାପ୍ରଭୁ, ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି ଭାବ ନିବେଦନ କଲି।
ଆଚ୍ଛା।
ଆଜ୍ଞା, ଆମେ ହେଉଛନ୍ତି କଳାକାର ବର୍ଗ।
ହଁ। ଆଚ୍ଛା।
ଯେକୌଣସି କଳାକାର ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପୂର୍ବରୁ କଳାଦେବୀଙ୍କର ନିତାନ୍ତ ଆବଶ୍ୟକ। ହେଲେ ଆଜ୍ଞା ମହାପ୍ରଭୁ,
ହ୍ୟାଲୋ।
କବିତା ବନିତା ଲତା ବିନାଶୟ ନବର୍ତ୍ତନ୍ତି।
ହଁ।
ଯେକୌଣସି କବି ସର୍ବପ୍ରଥମେ କାବ୍ୟ ରଚନା କରିବା ପୂର୍ବରୁ ଅଥବା କାବ୍ୟ ଆଲୋଚନା କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆବଶ୍ୟକ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ଗଲା ଆଜ୍ଞା କବିତା, ତାପରେ ଆସିବା ଆଜ୍ଞା ବନିତା।
ହଁ। ବନିତା।
ବନିତା କି ଅର୍ଥାତ୍ ଆମର କୁଳବଧୂ ବା ନୂତନ ବଧୂ।
ଆଚ୍ଛା।
ବା ସଂକ୍ଷିପ୍ତ ଭାବରେ କହିବାକୁ ଗଲେ ନାରୀ।
ନାରୀ।
ନାରୀ ମାନଙ୍କର ଆଶ୍ରୟ କିଏ ସେ?
କିଏ ସେ?
ନା, ନାରୀ ମାନଙ୍କର ଆଶ୍ରୟ ହେଉଛନ୍ତି ନିଜର ସ୍ୱାମୀ। କାହିଁକି ନା ବାଲ୍ୟ ସମୟରେ ବାପା ମାଙ୍କର ଆଶ୍ରୟ ନେଇ ଚଳିଥାନ୍ତେ, ଯେତେବେଳେ ପର ଘରକୁ ଚାଲିଯାଆନ୍ତେ ଗୋଟିଏ ପୁରୁଷର ଆବଶ୍ୟକ ପଡ଼ିଥାଏ।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି କବିତା ଗଲା, ବନିତା ଗଲା, ତାପରେ ଆସିବ ଲତା।
ଗଲା। କଣ?
ହଁ, ଏ ତୋ ଧୋବା ପାଖରେ ଯାଉଛି।
ନାହିଁ ରେ ପୁଅ, ଧୋବା ଲତା କଥା ନୁହଁ।
ହଁ। ଆଉ?
ଯେକୌଣସି ଗୋଟିଏ ଆମେ ପୋଟଳ ମଞ୍ଜି ହଉ କିମ୍ବା କଲରା ମଞ୍ଜି ହଉ କିମ୍ବା ଅଲଡ଼ି ମଞ୍ଜି ହଉ, ଯଦ୍ୟପି ଆମେ ଭୂମି ପୃଷ୍ଠରେ ରୋପଣ କରିବା, ତାହେଲେ ପୃଥିବୀ ପୃଷ୍ଠରୁ ଉଦ୍ଭବ ହୋଇ ପୃଥିବୀ ପୃଷ୍ଠରେ ମାଳିଯିବ।
ହଁ। ହଁ।
ମାଳିଗଲେ ନଷ୍ଟ ହୋଇଯିବ।
ହଁ।
ହେଲେ ପୃଥିବୀ ପୃଷ୍ଠରେ ମାଳୁଥିବା ଲତାକୁ ଆଶ୍ରୟ କଣ ଆବଶ୍ୟକ?
ରଞ୍ଜା।
ରଞ୍ଜା। ଆମେ ହେଉଛନ୍ତି ଆଜ୍ଞା କଳାକାର ବର୍ଗ। ଯେକୌଣସି କଳାକାର ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବା ପୂର୍ବରୁ ଦେବାଦେବୀଙ୍କର ନିତାନ୍ତ କାମ୍ୟ।
ଆଚ୍ଛା ଆଚ୍ଛା।
ତେଣୁକରି ବିଶ୍ୱାବସୁସ୍ତି ବୃହତି ତୁମ୍ବରସ୍ତୁ କଳାବତୀ।
ହଁ।
ବିଶ୍ୱାବସୁସ୍ତି ବୃହତି ତୁମ୍ବରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ ସରସ୍ୱତୀ ଛୁକଚ୍ଛପି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଇଏ ହେଉଛି ଆଜ୍ଞା ଗୋଟିଏ ସୁନ୍ଦର ଶ୍ଲୋକ।
ହଁ।
ଦର୍ଶକ ବନ୍ଧୁ, ଟିକେ ଶ୍ରୁତିପାତ କରନ୍ତୁ, ଏହାର ଭାବାର୍ଥ କରତେ ହେଲା କଣ?
ଆଚ୍ଛା ଆଚ୍ଛା।
ନା ବିଶ୍ୱାବସୁସ୍ତି ବୃହତି ତୁମ୍ବରସ୍ତୁ କଳାବତୀ ମହତି ନାରଦ ଶସ୍ୟାତ ସରସ୍ୱତୀ ଛୁକଚ୍ଛପି।
ଆଚ୍ଛା ଆଚ୍ଛା। ବୁଝି ହେଲାନି।
ଏହାର ଭାବାର୍ଥ ହେଲା କଣ?
କିଛି ବୁଝି ହେଲାନି।
ବିଶ୍ୱାବସୁ ବାବୁରେ, ବିଶ୍ୱାବସୁ ସେ ହଉଛନ୍ତି ଜଣେ ସ୍ୱର୍ଗର ଗନ୍ଧର୍ବ।
ମାନେ? ହଁ। ହଁ ହଁ।
ବିଶ୍ୱାବସୁ ହଉଛନ୍ତି ଆଜ୍ଞା ତାଙ୍କର ହେଲା ବୃହତି ବୀଣା।
ଆଚ୍ଛା ଆଚ୍ଛା।
ତୁମ୍ବରସ୍ତୁ ସିଏ ମଧ୍ୟ ଜଣେ ସ୍ୱର୍ଗର ଗନ୍ଧର୍ବ।
ଆଚ୍ଛା।
ତୁମ୍ବରସ୍ତୁଙ୍କର ହଉଛି ଆଜ୍ଞା କଳାବତୀ ବୀଣା।
କଳାବତୀ ବୀଣା।
ନାରଦଙ୍କର ହେଉଛି ଆଜ୍ଞା ମହତି ବୀଣା।
ଆଚ୍ଛା।
ସରସ୍ୱତୀଙ୍କର ହେଉଛି କଚ୍ଛପୀ ବୀଣା। ସେହି କଚ୍ଛପୀ ବୀଣା ଦ୍ୱାରା ମାତା ସରସ୍ୱତୀ ଅନନ୍ତ ଶୟନକାରୀ ନାରାୟଣଙ୍କର ମନୋରଞ୍ଜନ କରିଥାନ୍ତି। ତଥାପି ବ୍ରାହ୍ମେତୁ ଭାରତୀ ଭାଷା ଗ୍ରୀବାକ ବାଣୀ ସରସ୍ୱତୀ।
ହଁ। ସରସ୍ୱତୀ।
ହେଲେ ମହାପ୍ରଭୁ, ସରସ୍ୱତୀଙ୍କର ହେଉଛି ସାତ ଗୋଟି ନାମ।
ତ ସାତ ଗୋଟି ନାମ।
ସେଠି ମାଙ୍କୁ ଗୋଟିଏ ପଦ ନିବେଦନ କରିବା।
କଣ ବୋଲି?
ଆଜି ପୁରାଣ ଗନ୍ତବ୍ୟ ପଥରେ ପଥିକ ହେବା।
ଗତି କରିବା ଶୀଘ୍ର।
ହ୍ୟାଲୋ, ବିଶେଷ ଘୋଷଣା ଆମର।
ମା ବ୍ରହ୍ମା ବେଦ ଭାରତ ଜାତକ ଲେଖ ପଦ। ବାଙ୍ଗଳାରେ ଗଜମତି ମୁକୁଟ ରହାର ମାଗୋ ମୁକୁଟ ରହାର ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର। ସରର ସତତା ମାଫି ଯାରେ ଅଧି।
ଜୟ ମାତ ଶାରଳା, ଆଜ କଣ୍ଠେ ବସେ ପଦ କହିବ ଭଲା ମା ମାତ ଶାରଳା। ଗତ ଜନନୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ନିବେଦନ କଲେ।
ଆଚ୍ଛା।